ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲାଇ ଜିତିଲା ବିଜେପି, କହିଲେ ନବୀନ ପଟ୍ଟନାୟକ। ନିର୍ବାଚନ ବେଳେ ବହୁତ ପ୍ରତିଶ୍ରୁତି ଦେଲା ବିଜେପି ସରକାର, ଜିତିଲା ପରେ ସବୁ ପ୍ରତିଶ୍ରୁତିକୁ ଭୁଲିଗଲା ବୋଲି କହିଲେ ନବୀନ। 300 ୟୁନିଟ୍ ଫ୍ରି, ପ୍ରତି ପଞ୍ଚାୟତରେ 100 ବେକାରୀ ଯୁବକଙ୍କୁ ଚାକିରି ଆଉ ପ୍ରତି ମହିଳାଙ୍କୁ 50,000 ଟଙ୍କା କେବେ ପୂରଣ କରିବେ ବିଜେପି ସରକାର? ନବୀନଙ୍କ କଥା ଶୁଣି ବିଜେପିକୁ ଓଡ଼ିଶାରୁ ହଟାଇବାକୁ ପ୍ରତିଜ୍ଞା କରିଲେ ଜନତା, ଚିନ୍ତାରେ ମୋହନ ମାଝୀ ଓ ନରେନ୍ଦ୍ର ମୋଦି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ରାଜନୀତିରେ ଏବେ ଚହଳ ପଡ଼ିଛି ବିଜେଡି ବିଜେପିକୁ ନେଇ। ଦୀର୍ଘ 24 ବର୍ଷର ଶାସନ ପରେ ବିଜେଡିକୁ ଗାଦିରୁ ହଟାଇ ଏବେ ବିଜେପି ଓଡ଼ିଶାର ଶାସନ ଭାର ସମ୍ଭାଳିଛି। ବହୁଦିନ ପରେ ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପିକୁ କଟାକ୍ଷ କରି ବହୁ କଥା କହିଛନ୍ତି। ସେ କହିଛନ୍ତି, ନିର୍ବାଚନ ବେଳେ ବିଜେପି ଓଡ଼ିଶାରେ ବହୁ ପ୍ରତିଶ୍ରୁତି ଦେଇ ଓଡ଼ିଶାରେ ବିଜୟ ଲାଭ କରିଛନ୍ତି। କିନ୍ତୁ ଶାସନ ଭାର ସମ୍ଭାଳିବାର 7 ମାସ ହେଲା ପରେ ବିଜେପି ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛି, ତାହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋହନ ମାଝୀ ଓ ମୋଦିଙ୍କୁ ପ୍ରଶ୍ନ କରିଛନ୍ତି। ଏଥିମଧ୍ୟରେ ସେ ଦେଇଥିବା ପ୍ରତିଶ୍ରୁତିକୁ କେବଳ 1% ପୂରଣ କରିଛନ୍ତି ବୋଲି ନବୀନ କହିଛନ୍ତି ଏବଂ ଆଉ 99% କେବେ ପୂରଣ କରିବେ ବୋଲି ମୋହନ ମୋଦିଙ୍କୁ ପଚାରିଛନ୍ତି ନବୀନ। ସୂଚନା ଅନୁଯାୟୀ, ବିଜେପି ନିର୍ବାଚନ ବେଳେ ଓଡ଼ିଶାର ଲୋକମାନଙ୍କୁ ବହୁ ପ୍ରତିଶ୍ରୁତି ଦେଇଥିଲେ। ସେଥିମଧ୍ୟରୁ 300 ୟୁନିଟ୍ ଇଲେକ୍ଟ୍ରିକ୍ ଛାଡ଼, ପ୍ରତି ପଞ୍ଚାୟତରେ 100 ଚାକିରି ନିଯୁକ୍ତି ଓ ସମସ୍ତ ମହିଳାଙ୍କୁ 50,000 ଟଙ୍କା, ଏମିତି ଅନେକ ପ୍ରତିଶ୍ରୁତି ଦେଇଥିଲେ। ତା ଭିତରୁ ସେ କେବଳ କିଛି ମହିଳାଙ୍କୁ ସୁଭଦ୍ରା ଯୋଜନା ଦେଇଛନ୍ତି। ହେଲେ ବାକି ରହିଥିବା ମହିଳାଙ୍କୁ କେବେ ସୁଭଦ୍ରା ଟଙ୍କା ମିଳିବ ଆଉ ପଞ୍ଚାୟତରେ 100 ଜଣଙ୍କୁ ନିଯୁକ୍ତି ଆଉ 300 ୟୁନିଟ୍ ଫ୍ରି, ଏହା କେବେ ପୂରଣ କରିବେ ବୋଲି ନବୀନ ବିଜେପି ସରକାରଙ୍କୁ ପଚାରିଛନ୍ତି। ଏବେ ଦିନକୁ ଦିନ ଓଡ଼ିଶାରେ କ୍ରାଇମ୍ ବଢ଼ିବାରେ ଲାଗିଛି। ଯେମିତି ଭୁବନେଶ୍ୱରର ବିଚ୍ ରାସ୍ତାରେ ସହଦେବକୁ ମାରିବା ଘଟଣା, କଟକର ଭଡ଼ାଟିଆଙ୍କ ଘରେ ରାତି ଅଧରେ ପଶି ଛୁରାମାଡ଼ ହେବା କଥା କହିଛନ୍ତି ନବୀନ ବାବୁ। ନବୀନଙ୍କର କଥା ଶୁଣି ଓଡ଼ିଶାବାସୀ ବହୁ ଦୁଃଖ କରିବା ସହିତ ଏଥର ପଞ୍ଚାୟତ ଇଲେକ୍ସନରେ ବିଜେଡ଼ିକୁ ଜିତାଇବା ପାଇଁ ପ୍ରତିଜ୍ଞା କଲେଣି। ଯଦି ପଞ୍ଚାୟତ ଇଲେକ୍ସନରେ ବିଜେଡ଼ି ଜିତେ, ତେବେ ଓଡ଼ିଶାରେ ବିଜେପିର ଦବଦବା କମିଯିବ ଆଉ ପୁଣି ଓଡ଼ିଶାରେ ରାଜ କରିବେ ନବୀନ। ନବୀନଙ୍କର କଥା ଶୁଣି ଚିନ୍ତାରେ ମୋହନ ମାଝୀ ଓ ମୋଦି। ତେବେ ଦେଖିବାକୁ ବାକି ରହିଲା, ବିଜେପି ଦେଇଥିବା ପ୍ରତିଶ୍ରୁତି କେବେ ସମ୍ପୂର୍ଣ୍ଣ କରୁଛି। Bureau report, today news.